ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଘର ଲୋକ ସମସ୍ତଙ୍କ ସାମ୍ନାରେ ରୁଦ୍ର ଜ୍ୟୋତିଙ୍କୁ ପ୍ରପୋଜ କରିବେ ଆଉ କହିବେ, "ମାଷ୍ଟରାଣୀ, I love you. ମୁଁ ତମକୁ ଘୃଣା କରୁଥିଲି, ହେଲେ ମୁଁ ତମକୁ ପସନ୍ଦ ବି କରୁନଥିଲି। ହେଲେ ସେଇଟା ମୋର ଭୁଲ ଥିଲା। ହେଲେ ଏବେ ମୁଁ ତମକୁ ଜାଣିସାରିଛି, ତମକୁ ମୁଁ ବୁଝି ସାରିଛି। ତମେ ଯେତିକି ଭଲ, ତମର ହୃଦୟ ତାଠାରୁ ଅଧିକା ଆହୁରି ଭଲ। ଆଉ ମୁଁ ସାରା ଜୀବନ ତମ ସାଥିରେ ରହିବା ପାଇଁ ଚାହୁଁଛି ମାଷ୍ଟରାଣୀ। ଏଥର ମହାଦେବଙ୍କ ରାଣ, ସିଏ ତମ ହାତ ମୋ ହାତରେ ଯୋଡ଼ି ନାହାନ୍ତି, ବରଂ ମୁଁ ତମ ହାତ ସମସ୍ତଙ୍କ ସାମ୍ନାରେ ଧରୁଛି। ଆଉ ଏ ସାଥ ମୁଁ ସାରା ଜୀବନ ପାଇଁ ପାଳନ କରିବି। ମାଷ୍ଟରାଣୀ, ଏବେ ମୋ ହୃଦୟରେ ଯାହା ସବୁ ଥିଲା ମୁଁ ସବୁ ତମ ଆଗରେ କହିଦେଲି। ଏବେ ତମର ପାଳି।" ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତି କ'ଣ ରୁଦ୍ରଙ୍କର ସବୁ କଥାରେ ରାଜି ହେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଜ୍ୟୋତିଙ୍କର ହୃଦୟର କଥା କ'ଣ କହିବେ ଜ୍ୟୋତି? ରୁଦ୍ର କ'ଣ ଜ୍ୟୋତିଙ୍କର କଥାକୁ ତାଙ୍କ କଥାରେ ସହମତି ଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।